ନା କହିବେ ଆପଣଙ୍କର?
ମୋ ନାଁ ବାସନ୍ତୀ ସାହୁ, ମୁଁ କଟକରୁ ଆସିଛି।
କଟକରୁ। ହଉ, ଆପଣ ଭକ୍ତଙ୍କ ପାଇଁ ଆସିଛନ୍ତି ନା ଜଗନ୍ନାଥଙ୍କ ପାଇଁ ଆସିଛନ୍ତି?
ଜଗନ୍ନାଥଙ୍କ ପାଇଁ, ଭକ୍ତଙ୍କ ପାଇଁ, ସମସ୍ତଙ୍କ ପାଇଁ, ଆଉ ପ୍ରଭୁଙ୍କର ଆଶୀର୍ବାଦ, ପ୍ରଭୁଙ୍କର ମହିମା ମୁଁ କିଛି କହିବି, ସେଥିପାଇଁ ଆସିଛି।
ମହିମା କହିବେ ନାହିଁ? ଯାଉ, ବଡ଼ କଥା ହେଲା ଭକ୍ତଙ୍କ ପାଇଁ ଭଗବାନ ପାଇଁ ଉଭୟ ଆପଣ ଆସିଛନ୍ତି। କ'ଣ ହେଲା ମହିମା, କେମିତି ଅନୁଭବ କଲେ, କ'ଣ ଅନୁଭୂତି ରହିଲା କହିଲେ?
ଦିନକର କଥା, ସେ ମୋ ସ୍ୱାମୀଙ୍କର ଦେହ ଖରାପ, ବହୁତ ଦେହ ଖରାପ ଥିଲା ତାଙ୍କର, ମାନେ ଡାଇଜେସନ୍ ନ ହେଇକି ଗ୍ୟାସ୍ ହେଇଯାଇଥିଲା। କିନ୍ତୁ ମେଡ଼ିକାଲ ନେଇଗଲୁ, ମେଡ଼ିକାଲରେ କହିଲେ ଯେ ସେଠି ଇଏ ଏବେ ନୁହଁ କି ଆଉ ଟିକେ ନୁହଁ, ଇଏ କିନ୍ତୁ ଦେହ ବହୁତ ଖରାପ, ଇଏ ବଞ୍ଚିବାର ଆଶା ନାହିଁ। କିନ୍ତୁ ମୋ ପାଖରେ ସେଦିନ 500 ଟଙ୍କା ଟୋଟାଲ୍ ଥିଲା, କିଛି ପଇସା ବି ନଥିଲା। ତାପରେ କହିଲୁ ନାଇଁ ନାଇଁ, ଆମେ ନେଇଯିବୁ ଅଲଗା ମେଡ଼ିକାଲ, ଶୁଭମ ହସ୍ପିଟାଲ ନେଇଗଲୁ। ଶୁଭମ ହସ୍ପିଟାଲରେ ସିଏ କହିଲେ 20,000 ଟଙ୍କା ଡିପୋଜିଟ୍ କଲେ ଯାଇକି ଯାହା ହେବ। କିନ୍ତୁ 20,000 ଟଙ୍କା ତ ମାଗି ମାଗିକା ମୋତେ ମିଳିଲାନି ରାତିରେ 12ଟା 1 2ଟା ରାତିରେ। ତାପରେ ପ୍ରଭୁଙ୍କୁ ଆମେ ଡାକି ଡାକିକି ଗଲୁ ଅଶ୍ବିନୀ। ଅଶ୍ବିନୀରେ ଗଲା ପରେ ଅଶ୍ବିନୀରେ ସେତେବେଳକୁ 3ଟା ରାତି ହେଇଛି। ଅଶ୍ବିନୀରେ କହିଲେ ଯେ ଆମର ଏଇଠି କିଛି ଡାକ୍ତର ନାହାନ୍ତି, ତୁମେ ନେଇଯାଅ ଶାନ୍ତି ହସ୍ପିଟାଲ। ଆମେ ଏମିତି ପ୍ରଭୁଙ୍କୁ ଡାକୁଥିଲୁ ମା ପୁଅ। ସେଦିନ କିନ୍ତୁ ପ୍ରଭୁଙ୍କର ବହୁତ ବଡ଼ ଅନୁଭୂତି ଥିଲା ଯେ ଅଧା ବାଟରେ ହେଇଛୁ, ସାଙ୍ଗେ ସାଙ୍ଗେ ସେନ୍ସ ଫେରିଲା। କହିଲେ କି ମୋତେ କୁଆଡ଼େ ନେଉଛ? ସେଇଠି ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ କି ଦେଖ ଭଗବାନ ନାହାନ୍ତି ଆଉ କ'ଣ, ସେ ଭଗବାନ ହିଁ ମୋର ପଇସା, ମୋର ମାନେ ମୋ ସ୍ୱାମୀଙ୍କ ଦେହ ଭଲ କରିଦେଲେ। ଆୟୁଷ ତ କିଏ କାହାକୁ ଦେଇପାରିବେନି, କିନ୍ତୁ ଭଗବାନଙ୍କ କରୁଣା ଆଉ କୃପାରୁ ସେଇଦିନଠୁ ମୋ ସ୍ୱାମୀ ଭଲରେ ଅଛନ୍ତି। ଆଉ ଜୟ ଜଗନ୍ନାଥ କହି ଆମେ ମା ପୁଅ ବହୁତ ବିଶ୍ୱାସ କରୁଛୁ। ଏକାଦଶୀ ସବୁ ଏକାଦଶୀରେ ପୁରୀ ଆସୁଛୁ, ଆଉ ମଝିରେ ମଝିରେ ବି ଆସୁଛୁ। ଆଉ ପ୍ରଭୁଙ୍କର କରୁଣା କୃପା ଏମିତି କେତେ ଅଛି, ତାଙ୍କ କରୁଣା ମୁଁ କହିପାରିବିନି, ଏତେ ଅପାର କରୁଣା ତାଙ୍କ ପାଇଁ। ମୋ ପିଲାଦିନର କରୁଣା ଆଉ ପିଲାଦିନରୁ ତାଙ୍କର ଭକ୍ତି ଭାବ ଆଉ ଭଲ ପାଇବା, ତାଙ୍କ ଲାଗି ମୁଁ ଏଇ ସଂସାରରେ ସବୁଠୁ ଭଲରେ ଚଳୁଛି। ଜୟ ଜଗନ୍ନାଥ।
ତାଙ୍କ ପାଇଁ ଯେତେବେଳେ ଆପଣ କହିଲେଣି ଆପଣ ଭଲରେ ଅଛନ୍ତି, ଆପଣଙ୍କ ପରିବାର ଭଲରେ ଅଛନ୍ତି, ସ୍ୱାମୀଙ୍କ କଥା ଯେତେବେଳେ କହୁଥିଲେ ପ୍ରଭୁ ସିନା ଆୟୁଷ ଦେବେନି, ପ୍ରଭୁ କରୁଣା ଦେଲେ, ଯେତିକି ଆୟୁଷ ତାଙ୍କର ଥିବ ସେତିକି କରୁଣାରେ ସେ ଆୟୁଷରେ ଭଲରେ ଭଲରେ ରହିବେ ନାଇଁ?
ଭଲରେ ବହୁତ ଅଛନ୍ତି। ସେଦିନ ବି 3ଟା ଡକ୍ଟର ଫେରାଇ ଦେଇଥିଲେ, କିନ୍ତୁ ମୋର ଟଙ୍କାଟେ ବି ଖର୍ଚ୍ଚ ହୋଇନଥିଲା। ସେ ପ୍ରଭୁ ମହାପ୍ରଭୁ ଜାଣନ୍ତି ଯେ ତା ପାଖରେ ଧନ ନାହିଁ, ଯେହେତୁ ସେ ପ୍ରଭୁ ତ ଅଛନ୍ତି, ସେ ପ୍ରଭୁଙ୍କ ଲାଗି ମୁଁ ଆଜି ମାନେ ଏତେ ବଡ଼ ବିପଦରୁ ଉଦ୍ଧାର ହୋଇପାରିଛି।
ଆପଣ ଯେତେବେଳେ ଧନ ନାହିଁ, ପ୍ରଭୁଙ୍କୁ କେବେ ଧନ ମାଗିନା?
ସିଏ ତ ଧନ, ତାଙ୍କୁ କ'ଣ ଧନ ମାଗିବୁ? ସିଏ ତ ସୁନା, ତାଙ୍କୁ କ'ଣ ମାଗିବୁ ସୁନା? କିଛି ମାଗିବୁନି, ସବୁ ତାଙ୍କ ପାଦ ତଳେ ସମର୍ପିତ ହେବା ଦରକାର। ସବୁ କାଢ଼ି ନେଇ କାଙ୍ଗାଳ ସଜାଇ ଯିଏ ଗୀତ ବୋଲିଛନ୍ତି ତାଙ୍କୁ ମୁଁ ଧନ୍ୟବାଦ ଦେଉଛି, କିନ୍ତୁ ତାଙ୍କ ପାଦରେ ସମର୍ପିତ ହେବା ଦରକାର। ଧନ ସୁନା ଏସବୁ କ'ଣ ହେବ ସଂସାରରେ? କିଛି ଦିନ କିଞ୍ଚିତ ପାଇଁ ବଞ୍ଚିଛୁ ନା, ମଣିଷ ବଞ୍ଚିବାର ଆଶା ନାହିଁ, ଆଜିର କଥା କାଲିକି ନାହିଁ। ହେ ମହାପ୍ରଭୁଙ୍କ ଆଶୀର୍ବାଦ, ମହାପ୍ରଭୁଙ୍କ କରୁଣାରେ ହିଁ ଆମ ଜୀବନ ଯାଉ, ଦିନ ଯାଉ। ଆମ ଓଡ଼ିଶା ଠାକୁର, ଆମ ଓଡ଼ିଶାର ଗୌରବ।
ହଉ, ଆପଣ ପ୍ରକୃତ ଧନଙ୍କ ପାଖରେ ପହଞ୍ଚିଛନ୍ତି, ପ୍ରକୃତ ଧନ କିଏ ଆପଣ ଚିହ୍ନି ଯାଇଛନ୍ତି, ସେଇଥିପାଇଁ ସଂସାରରେ ଆନନ୍ଦରେ ରହିବେ, ପରିବାର ଭିତରେ ସୁଖ ରହିବ। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ନିଅନ୍ତୁ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।